Welcome back to Revolution Education. ତ ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ ଏଇ କ୍ୱେଶ୍ଚନଟା ହୋମୱାର୍କରେ ଦେଇଥିଲି, କ୍ୱେଶ୍ଚନ ନମ୍ବର 35। ଏଠି ତୁମକୁ ଏ ମ୍ୟାଟ୍ରିକ୍ସ ଦିଆଯାଇଛି ଆଉ କୁହାଯାଇଛି ପ୍ରୁଭ୍ କର କି A square is equal to A ହେବ। ଏଇ କ୍ୱେଶ୍ଚନକୁ ତୁମକୁ ବୁଲେଇକି ବି ପଚାରି ଦେଇପାରେ। ଯଦି ଏ ମ୍ୟାଟ୍ରିକ୍ସ ଏଇଟା ହୁଏ, ତାହେଲେ ପ୍ରୁଭ୍ କର ଯେ ଏ ହେଉଛି ଗୋଟେ ଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ। ଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସରେ କ'ଣ ହୁଏ ନା A square is equal to A ହୁଏ। ବୁଝିହେଲା ନା? ତ କ୍ୱେଶ୍ଚନ ବୁଲେଇକି ବି ପଚାରି ଦେଇପାରେ। ତ ଆମେ ପ୍ରୁଭ୍ କରିବା। LHS ନେଇଯିବା। LHS ରେ ଆସିବ ଆମର ଏ ସ୍କୋୟାର। ଏ ସ୍କୋୟାର କେମିତିକା ବାହାରିବ ନା ଏ ଗୁଣନ ଏ। ଏ ଜାଗାରେ ଆମେ ଲେଖିବା ଯାହା ବି ଆମକୁ କ୍ୱେଶ୍ଚନରେ ଦିଆଯାଇଛି, -1 3 5 1 -3 -5 -1 3 5। ତା ସହିତ ଆମେ ମଲ୍ଟିପ୍ଲାଏ କରିବା ସେହି ଏ ମ୍ୟାଟ୍ରିକ୍ସକୁ, ମାନେ -1 3 5 1 -3 -5 -1 3 5। ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ମିଳିବ କ'ଣ? ଦେଖ, -1ରେ -1 ମଲ୍ଟିପ୍ଲାଏ କଲେ +1, ତାପରେ 3ରେ 1 ମଲ୍ଟିପ୍ଲାଏ କଲେ 3, ପ୍ଲସ୍ ଦେବା, 5ରେ -1 ମଲ୍ଟିପ୍ଲାଏ କଲେ -5। ବୁଝିହେଲା? -1ରେ 3 ମଲ୍ଟିପ୍ଲାଏ କଲେ -3, ପ୍ଲସ୍ଟେ ଦେବା, 3ରେ -3 ମଲ୍ଟିପ୍ଲାଏ କଲେ -9, ପ୍ଲସ୍ଟେ ଦେବା, 5ରେ 3 ମଲ୍ଟିପ୍ଲାଏ କଲେ 15। ସେଇଭଳିଆ -1ରେ 5 ମଲ୍ଟିପ୍ଲାଏ କଲେ -5, ପ୍ଲସ୍ ଦେବା, 3ରେ -5 ମଲ୍ଟିପ୍ଲାଏ କଲେ -15, ପ୍ଲସ୍ ଦେବା, 5ରେ 5 ମଲ୍ଟିପ୍ଲାଏ କଲେ 25। ବୁଝିହେଲା? ତାପରେ 1ରେ -1 ମଲ୍ଟିପ୍ଲାଏ କଲେ -1, ପ୍ଲସ୍ ଦେବା, -3ରେ 1 ମଲ୍ଟିପ୍ଲାଏ କଲେ -3, ପ୍ଲସ୍ ଦେବା, -5ରେ -1 ମଲ୍ଟିପ୍ଲାଏ କଲେ +5। ବୁଝିହେଲା? ତାପରେ 1ରେ 3 ମଲ୍ଟିପ୍ଲାଏ କଲେ 3 ଆସିଯିବ। -3ରେ -3 ମଲ୍ଟିପ୍ଲାଏ କଲେ ଆମେ ପାଇବା 9। -5ରେ 3 ମଲ୍ଟିପ୍ଲାଏ କଲେ -15। 1ରେ 5 ମଲ୍ଟିପ୍ଲାଏ କଲେ 5, -3ରେ -5 ମଲ୍ଟିପ୍ଲାଏ କଲେ 15, -5ରେ 5 ମଲ୍ଟିପ୍ଲାଏ କଲେ -25। -1ରେ -1 ମଲ୍ଟିପ୍ଲାଏ କଲେ 1, 3ରେ 1 ମଲ୍ଟିପ୍ଲାଏ କଲେ 3, 5ରେ -1 ମଲ୍ଟିପ୍ଲାଏ କଲେ -5। -1ରେ 3 ମଲ୍ଟିପ୍ଲାଏ କଲେ -3, 3ରେ -3 ମଲ୍ଟିପ୍ଲାଏ କଲେ 9, 3ରେ -3 ମଲ୍ଟିପ୍ଲାଏ କଲେ -9 ନା, 5ରେ 3 ମଲ୍ଟିପ୍ଲାଏ କଲେ 15। -1ରେ 5 ମଲ୍ଟିପ୍ଲାଏ କଲେ -5, ପ୍ଲସ୍ 3ରେ -5 ମଲ୍ଟିପ୍ଲାଏ କଲେ -15, ପ୍ଲସ୍ 5ରେ 5 ମଲ୍ଟିପ୍ଲାଏ କଲେ 25। ଏବେ ଆମର ଏ ସ୍କୋୟାର ମ୍ୟାଟ୍ରିକ୍ସ ବାହାରିଯିବ ଆଉ ଚେକ୍ କରିଦେବା ସେଇଟା ଏ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ୍ ହେଉଛି କି ନାହିଁ। 3 1 4, 4ରୁ 5 ଗଲେ -1, 9 10 11 12, -12 ପ୍ଲସ୍ 15 କେତେ ହେଇଯିବ? 3। ଇଏ ହେଇଗଲା -20 ପ୍ଲସ୍ 25, ତାମାନେ 5। 5 ବିୟୋଗ 4 ମାନେ 1। 9 10 11 12, 12 ବିୟୋଗ 15 ହେଇଗଲା -3। ଏଇଟା କେତେ ହେବ? 15 5 20 ବିୟୋଗ 25 ମାନେ -5। 3 1 4 ବିୟୋଗ 5 ହେଲା -1। ଆଉ ଇଏ ହେଇଯିବ କେତେ? 15 ବିୟୋଗ 12 ମାନେ 3। ଆଉ ଏଟା କେତେ ହେବ? 5। ଦେଖ, ଏଇ ସେମ୍ ମ୍ୟାଟ୍ରିକ୍ସ ଏ ରେ ଥିଲା ନା, ଏ ମ୍ୟାଟ୍ରିକ୍ସ ତ ଲେଖିଦେବା is equal to ଏ, ମାନେ RHS। Now LHS is equal to RHS proved. ବୁଝିହେଲା ନା? ଦେଖ କେତେ ଇଜି। ତ ଇଏ ହେଉଛି ଗୋଟେ ଇଡେମ୍ପୋଟେଣ୍ଟ ମ୍ୟାଟ୍ରିକ୍ସ। ଚାଲ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 36 କୁ ଯିବା। ଏଠି ତୁମକୁ ଏ ମ୍ୟାଟ୍ରିକ୍ସ ଦିଆଯାଇଛି, ବି ମ୍ୟାଟ୍ରିକ୍ସ ବି ଦିଆଯାଇଛି। Find 2A plus 3B and 2A minus 3B। ତ ଡାଇରେକ୍ଟ ମୁଁ ଏଠି 2A plus 3B କୁ ବାହାର କରିଦେଉଛି। କେମିତି ବାହାରିବ ନା ପ୍ରଥମେ ମୁଁ 2A ଲେଖିବି। 2A କେତେ ଆସିବ ନା ଏଇ ଏ ମ୍ୟାଟ୍ରିକ୍ସରେ 2 ମଲ୍ଟିପ୍ଲାଏ ହେଇଯିବ, ସବୁ ଏଲିମେଣ୍ଟ ସହିତ 2 ମଲ୍ଟିପ୍ଲାଏ ହେଇଯିବ। ତ ଆମେ ପାଇବା 0 4 6 4 2 8। ସବୁ ଏଲିମେଣ୍ଟରେ 2 ମଲ୍ଟିପ୍ଲାଏ କରିଦେଇଛି। ପ୍ଲସ୍ 3B ମାନେ ବି ମ୍ୟାଟ୍ରିକ୍ସରେ ସମସ୍ତଙ୍କ ସହିତ ମୁଁ ମଲ୍ଟିପ୍ଲାଏ କରିବି 3, ସବୁ ଏଲିମେଣ୍ଟ ସହିତ 3 ମଲ୍ଟିପ୍ଲାଏ ହେବ। ତ କେତେ ମିଳିବ? 21 18 9 3 12 15। ଏବେ ଏଡ୍ କରିକି ଦେଖ କେତେ ଆସୁଛି। 0 plus 21 21, 4 plus 18 22, 6 plus 9 15, 4 plus 3 7, 2 plus 12 14, 8 plus 15 23 ହେଇଗଲା। ଇଏ ହେଇଗଲା ତମର 2a plus 3b। ଏବେ ବାହାର କରିବା 2a minus 3b, ମାନେ ଏଇଠି ଖାଲି ମାଇନସ୍ ସାଇନ୍ ଲଗେଇ ଦିଅ। ଆମେ ପାଇବା 0 4 6 4 2 8 21 18 9 3 12 15। ତ ଆମେ ପାଇବା କ'ଣ ଏଠି ଦେଖିନିଅ। 0 ମାଇନସ୍ 21 ହେଇଗଲା ମାଇନସ୍ 21, 4 ମାଇନସ୍ 18 କେତେ ହେବ? ତ ଯଦି 18ରୁ 4 ବିୟୋଗ କରିବା, ଇଏ ହେଇଗଲା 14। ତ ଆମେ ମାଇନସ୍ 14 ଲେଖିବା। 6 ମାଇନସ୍ 9 ମାଇନସ୍ 3 ହେଇଯିବ, 4 ମାଇନସ୍ 3 ହେଇଯିବ 1, 2 ମାଇନସ୍ 12 ହେଇଯିବ ମାଇନସ୍ 10, 8 ମାଇନସ୍ 15 ହେଇଯିବ ମାଇନସ୍ 7। ବାସ୍, ଇଏ ବାହାରିଗଲା ତମର 2a minus 3b। ବୁଝିହେଲା? ଆଗେ 2a ବାହାର କରିବ, ତାପରେ 3b ବାହାର କରିବ, ଦୁଇଟାକୁ ମିଶେଇବ, ତାପରେ ଦୁଇଟାକୁ ବିୟୋଗ କରିବ। ମୁଁ ଡାଇରେକ୍ଟ କରିଦେଇଛି, ହେଲା। ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ମ୍ୟାଟ୍ରିକ୍ସ ଦେଇଛି, ବି ମ୍ୟାଟ୍ରିକ୍ସ ଦେଇଛି, ସି ମ୍ୟାଟ୍ରିକ୍ସ ଦେଇଛି, ଆଉ ଏଠି ଚାରି ପାଞ୍ଚଟା ବେକାର କ୍ୱେଶ୍ଚନ ପଚାରିଛି, ତିନିଟା ବେକାର କ୍ୱେଶ୍ଚନ ପଚାରିଛି, ହେଲା। ତ ଆମେ ବାହାର କରିଦେବା। ଏ ଜାଗାରେ ତ ଏ ହିଁ ଲେଖିବା ପାଇଁ ପଡ଼ିବ। 1 0 minus 2 2 3 minus 1, ଇଏ ହେଇଗଲା ଏ ମ୍ୟାଟ୍ରିକ୍ସ। ମାଇନସ୍ 3 ବି କୁ ମୁଁ ଡାଇରେକ୍ଟ ଲେଖୁଛି। ବି ମ୍ୟାଟ୍ରିକ୍ସରେ ମୋତେ ଯାହା ଯାହା ଦେଖାଯାଉଛି ସବୁ ଏଲିମେଣ୍ଟ ସହିତ 3 ମଲ୍ଟିପ୍ଲାଏ କରିଦେବି। ତ 4 3 12, ମାଇନସ୍ 3 9 0 6 3, ପ୍ଲସ୍ 2 ସି। ସି ଏଲିମେଣ୍ଟରେ ଯାହା ଯାହା ଦେଖାଯାଉଛି ସମସ୍ତଙ୍କ ସହିତ 2 ଗୁଣ ଦେବି। 4 ମାଇନସ୍ 6 0 2 8 10, ହେଲା। ସବୁ ଏଲିମେଣ୍ଟରେ 2 ଗୁଣିକି ଲେଖିଦେଲି। ଏବେ କ'ଣ ନା ଏମାନଙ୍କୁ ଯାହା ବି ସାଇନ୍ ଅଛି ସେଇ ଅନୁଯାୟୀ ଅପରେସନ୍ କରିଦେବା। ଏଇ ଦୁଇଟାକୁ ମିଶାଅ, ଏଟାକୁ ବିୟୋଗ କର। 1 ଯୁକ୍ତ 4 ହେଲା 5, 5 ବିୟୋଗ 12 ମାଇନସ୍ 7। 0 ମାଇନସ୍ 6 ଇଏ ହେଇଗଲା ମାଇନସ୍ 6, ମାଇନସ୍ ମାଇନସ୍ 3, ତାହେଲେ ମାଇନସ୍ 6 ପ୍ଲସ୍ 3 ଇଏ ହେଇଯିବ ମାଇନସ୍ 3। ମାଇନସ୍ 2 ପ୍ଲସ୍ 0 ହେଲା ମାଇନସ୍ 2 ମାଇନସ୍ 9, ତ ମାଇନସ୍ 11 ହେଇଯିବ। ବୁଝିହେଲା ନା? ତାପରେ 2 ଯୁକ୍ତ 2 4 ବିୟୋଗ 0 ହେଇଯିବ ସେଇ 4। 3 ଯୁକ୍ତ 8 11, 11 ବିୟୋଗ 6 କେତେ ହେଇଯିବ? 5। ମାଇନସ୍ 1 ଯୁକ୍ତ 10 ଇଏ ହେଇଗଲା 9, 9 ବିୟୋଗ 3 କେତେ ହେବ? 6। ବାସ୍, ଇଏ ବାହାରିଗଲା ତୁମର a minus 3b plus 2c, ହେଲା। ତାପରେ କହିଛି a plus b minus c ର ଟ୍ରାନ୍ସପୋଜ ବାହାର କର। ଆଗେ ତମେ a plus b minus c ତ କେତେ ବାହାର କର, ତାପରେ ତାର ଟ୍ରାନ୍ସପୋଜ ବାହାର କରିବ। ମୁଁ ଡାଇରେକ୍ଟ କରୁଛି, ଏଇଠି ଟ୍ରାନ୍ସପୋଜ ଦେଇକି ୟାର ଆନ୍ସର ମୁଁ ଏଠି ଲେଖିଦେବି, ହେଲା। A plus b minus c, a ସାଙ୍ଗରେ ବି କୁ ମିଶେଇବା, ସି କୁ ବିୟୋଗ କରିଦେବା, ହେଲା। 1 ଯୁକ୍ତ 4 ହେଲା 5, 5 ବିୟୋଗ 2 ହେଲା 3। 0 ଯୁକ୍ତ ମାଇନସ୍ 1 ହେଲା ମାଇନସ୍ 1, ମାଇନସ୍ 1 ବିୟୋଗ ମାଇନସ୍ 3, ତ ମାଇନସ୍ 1 ମାଇନସ୍ ମାଇନସ୍ 3, ତାମାନେ ମାଇନସ୍ 1 ପ୍ଲସ୍ 3, ଅର୍ଥାତ୍ ଏଠି 2 ଆସିଯିବ। ମାଇନସ୍ 2 ପ୍ଲସ୍ 3 ହେଲା 1, 1 ବିୟୋଗ 0 ହେଇଯିବ 1। 2 ଯୁକ୍ତ 0 ବିୟୋଗ 1 ମାନେ ଆମେ 1 ପାଇବା। 3 ଯୁକ୍ତ 2, 5ରୁ 4 ଗଲେ 1, ମାଇନସ୍ 1 ପ୍ଲସ୍ 1 0, 0 ବିୟୋଗ 5 ହେଇଯିବ ମାଇନସ୍ 5, ହେଲା। ୟାର ଟ୍ରାନ୍ସପୋଜ ମାର। ଟ୍ରାନ୍ସପୋଜ ମାରିଲେ ରୋ ଗୁଡ଼ା ସବୁ କଲମ ହେଇଯିବ। 3 2 1 ଏମିତି ରହିବ, 1 1 ମାଇନସ୍ 5 ଏମିତି ରହିବ। ଇଏ ବାହାରିଗଲା ତମର a plus b minus c ର ଟ୍ରାନ୍ସପୋଜ, ବୁଝିହେଲା? ତାପରେ ବି ର ଟ୍ରାନ୍ସପୋଜ ମାଇନସ୍ ସି ର ଟ୍ରାନ୍ସପୋଜ, ଏଟା ବି ବାହାର କରିବା ପାଇଁ ପଡ଼ିବ। ବି ର ଟ୍ରାନ୍ସପୋଜ ମାଇନସ୍ ସି ର ଟ୍ରାନ୍ସପୋଜ ଏଠି କରିବା। ବି ର ଟ୍ରାନ୍ସପୋଜ ଆଗେ ମୁଁ ମାରିଦଉଛି ଏଠି। 4 ମାଇନସ୍ 1 3, 0 2 1, ମାଇନସ୍ ସି ର ଟ୍ରାନ୍ସପୋଜ ହେବ 2 ମାଇନସ୍ 3 0 1 4 5। ତ ବି ର ଟ୍ରାନ୍ସପୋଜ ମାଇନସ୍ ଏ ର ଟ୍ରାନ୍ସପୋଜ ଲେଖିଦେଇଛି ଏଠି ମୁଁ, ହେଲା। ବି ର ରୋ ଗୁଡ଼ାକୁ କଲମ ବନେଇଦେଲି, ସି ର ବି ରୋ ଗୁଡ଼ାକୁ ସବୁ କଲମ ବନେଇଦେଲି। କ'ଣ ହେଲା ଏଥିରେ ଅସୁବିଧା?
ତ ବର୍ତ୍ତମାନ ବିୟୋଗ କରିଦେବା ଆମେ। 4ରୁ 2 ଗଲେ 2, ଏଠି ଲେଖିବା। 0ରୁ 1 ଗଲେ -1, -1 ମାଇନସ୍ ମାଇନସ୍ 3, ତ -1 ପ୍ଲସ୍ 3 ହେଇଯିବ ଏଠି 2। 2 ବିୟୋଗ 4 ହେଇଯିବ -2, 3 ବିୟୋଗ 0 ହେଇଯିବ 3, 1 ବିୟୋଗ 5 ହେଇଯିବ -4। ହେଲା? ତ ଇଏ ବାହାରିଗଲା ତୁମର B transpose minus C transpose। ହେଲା ନା? ଦେଖିଲ କେତେ ଇଜିଲି ବାହାରି ଯାଉଛି। କ୍ୱେଶ୍ଚନ୍ ନମ୍ବର 37 ବି ସରିଗଲା, ଦେଖୁ ଦେଖୁ ସରିଗଲା। କ୍ୱେଶ୍ଚନ୍ ନମ୍ବର 38। ଏଠି A matrix, B matrix, C matrix ଦିଆଯାଇଛି। ଆଉ କିଛି ଫାଲତୁ ଜିନିଷ ତୁମକୁ ପ୍ରୁଭ୍ କରିବା ପାଇଁ କୁହାଯାଇଛି, ପ୍ରପର୍ଟି ଗୁଡ଼ା ସବୁ। ଏଇଟା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ତୁମେ ପ୍ରୁଭ୍ କରିବ, ଆଉ ଇଏ ହେଉଛି ମଲ୍ଟିପ୍ଲିକେସନ୍ର ତୁମର ଆସୋସିଏଟିଭ୍ ପ୍ରପର୍ଟି। ହେଲା? ତ ମୁଁ ଏଇ ବିଟ୍ ଟୁଟା କରିଦେଉଛି, ବିଟ୍ ୱାନ୍ଟା ତୁମେ କରିଦେବ। ହଁ, ତ ଏଥିପାଇଁ ମୋତେ ଦରକାର LHS। LHSରେ କ'ଣ ଅଛି? ଏ ବି ଇଣ୍ଟୁ ସି ଅଛି। ଆଗେ ଆମେ ଏ ବି କୁ ମଲ୍ଟିପ୍ଲାଏ କରିବା ଆଉ ତା ସହିତ ସି ମଲ୍ଟିପ୍ଲାଏ ହେବ। ମୁଁ ଆଗେ ଏ ବି କୁ ମଲ୍ଟିପ୍ଲାଏ କରିକି ଏଠି ଲେଖୁଛି ଆଉ ସି କୁ ମୁଁ ଏଠି ଲେଖିବି। ସି ଜାଗାରେ ଅଛି 1 0 2 -2 3 0। ହେଲା? ଏ ଆଉ ବି କୁ ମଲ୍ଟିପ୍ଲାଏ କରିକି ଏଠି ଲେଖ। 2ରେ 2 ଗୁଣିବ 4, ପ୍ଲସ୍ କରିବା। 1ରେ 1 ଗୁଣିବ 1, 2ରେ 3 ଗୁଣିବ 6, ପ୍ଲସ୍ କରିବା। 1ରେ 1 ଗୁଣିବ 1, -1ରେ 2 ଗୁଣିବ -2, ପ୍ଲସ୍ 3ରେ 1 ଗୁଣିକି 3, -1ରେ 3 ଗୁଣିକି -3, ପ୍ଲସ୍ 3ରେ 1 ଗୁଣିକି 3। ହେଲା? ତ ଏ ବି ବାହାରିଗଲା, ତା ସହିତ ସି ଗୁଣିବା। 4 1 5, 6 1 7, ଇଏ ହେଇଗଲା 1, ଇଏ ହେଇଗଲା 0। ତା ସହିତ ମଲ୍ଟିପ୍ଲାଏ ହେବ 1 0 2 -2 3 0। ହେଲା? ତ ଚାଲ ମଲ୍ଟିପ୍ଲାଏ କରିବା। ଏଇ ଦୁଇଟା ଆଗେ ମଲ୍ଟିପ୍ଲାଏ ହେଇପାରିବ କି ନାହିଁ ଦେଖିନିଅ। ଏଇଟା ତ 2 ବାଇ 2 ମ୍ୟାଟ୍ରିକ୍ସ ଥିଲା, ଏଇଟା ବି 2 ବାଇ 2 ମ୍ୟାଟ୍ରିକ୍ସ ଥିଲା, ତ ମଲ୍ଟିପ୍ଲିକେସନ୍ ହେଇଗଲା। ତ ୟାର ଅର୍ଡ଼ର 2 ବାଇ 2 ଅଛି, ୟାର ଅର୍ଡ଼ର ଅଛି ତୁମର 2 ବାଇ 3। ହଁ, ହେଇଯିବ। ବୁଝିହେଲା? ମଲ୍ଟିପ୍ଲିକେସନ୍ କର। 5 କେ 5 ଲେଖ, ପ୍ଲସ୍ଟେ ଦିଅ। 7ରେ -2 ଗୁଣିକି ତୁମେ ଲେଖ -14। ତାପରେ 5ରେ 0 ଗୁଣିକି 0 ଲେଖ, 7ରେ 3 ଗୁଣିକି 21 ଲେଖ। 5ରେ 2 ଗୁଣିକି 10 ଲେଖ, ପ୍ଲସ୍ଟେ ଦେଇକି 7ରେ 0 ଗୁଣିକି 0 ଲେଖ। ବୁଝିହେଲା? 1ରେ 1 ଗୁଣିକି 1 ଲେଖ, ପ୍ଲସ୍ଟେ ଦିଅ। 0ରେ ଯାହା ଗୁଣିଲେ ସେଇ 0 ହିଁ ହେବ। 1ରେ 0 ଗୁଣିକି 0 ଲେଖ, 0ରେ ଯାହା ଗୁଣିଲେ ସେଇ 0 ହେବ। 1ରେ 2 ଗୁଣିକି 2 ଲେଖ, ପ୍ଲସ୍ 0ରେ ଯାହା ଗୁଣିଲେ 0 ହେବ। ତ ଆମେ ପାଇବା କ'ଣ ଏଠି? 5ରୁ 14 ବିୟୋଗ କର, -9 ନା? ଆଉ ଇଏ ତ ତଳେ 1 ହିଁ ଆସିବ। 21 0 21 0, 10 2 10 2, ବାସ୍। ଇଏ ବାହାରିଗଲା ତୁମର ଏ ବି ଇଣ୍ଟୁ ସି। ଏବେ ଆମେ କ'ଣ କରିବା? RHS ନେବା। RHS, RHSରେ କ'ଣ ଅଛି? ଏ ଇଣ୍ଟୁ BC। ତ ଏ ଯାହା ଅଛି ତାକୁ ଲେଖିଦିଅ ଆଗେ। 2 1 -1 3, ତା ସହିତ ମଲ୍ଟିପ୍ଲାଏ ହେବ BC। ମୁଁ ଏଠି ବି ସହିତ ସି କୁ ମଲ୍ଟିପ୍ଲାଏ କରିକି ଲେଖିଦେଉଛି ଆଗେ। ହେଲା? 2ରେ 1 ଗୁଣିକି 2, ପ୍ଲସ୍ଟେ ଦେବା। 3ରେ -2 ଗୁଣିକି -6। ବୁଝିହେଲା? ତାପରେ 2ରେ 0 ଗୁଣିକି 0, ପ୍ଲସ୍ଟେ ଦେବା। 3ରେ 3 ଗୁଣିକି 9, 2ରେ 2 ଗୁଣିକି 4, ପ୍ଲସ୍ଟେ ଦେବା। 3ରେ 0 ଗୁଣିକି 0। ବୁଝିହେଲା? ତାପରେ 1ରେ 1 ଗୁଣିକି 1, ପ୍ଲସ୍ଟେ ଦେବା। 1ରେ -2 ଗୁଣିକି -2, 1ରେ 0 ଗୁଣିକି 0, 1ରେ 3 ଗୁଣିକି 3, 1ରେ 2 ଗୁଣିକି 2, 1ରେ 0 ଗୁଣିକି 0। ତ ଆମେ ପାଇବା କ'ଣ ଦେଖ, 2 1 -1 3 ଏଠି ରହିଲା। ଆଉ ଯଦି ଆମେ ୟାକୁ ସଲ୍ଭ କରିବା ତ ଇଏ ହେଇଗଲା -4, ଇଏ ହେଇଗଲା 9, ଇଏ ହେଇଗଲା 4, ଇଏ ହେଇଗଲା -1, ଇଏ 3, ଇଏ 2। ବର୍ତ୍ତମାନ ୟାକୁ ଆମେ ଗୁଣିକି ଦେଖିବା ୟା ସହିତ ସେମ୍ ଆସୁଛି କି ନାହିଁ। ମୁଁ ୟାକୁ ଟିକେ ଛୋଟ ବନେଇଦିଏ। ତ ଏଠି ଆମର LHS ରେ ଆନ୍ସର କ'ଣ ଆସୁଛି ସେଇଟା ତୁମେ ମନେ ରଖିବା ଦରକାର। -9 21 10 1 0 2। ସେମ୍ ଜିନିଷ ଆମର ଏଠି ମଲ୍ଟିପ୍ଲିକେସନ୍ କରିକି ଆସିବା ଦରକାର।
ତ ଚାଲ ଚେକ୍ କରିବା ଆସୁଛି କି ନାହିଁ। 2ରେ -4 ଗୁଣିକି -8 ଲେଖିବା, 1ରେ -1 ଗୁଣିକି -1 ଲେଖିବା, 2ରେ 9 ଗୁଣିକି 18 ଲେଖିବା, ପ୍ଲସ୍ଟେ ଦେଇକି 1ରେ 3 ଗୁଣିକି 3 ଲେଖିବା, 2ରେ 4 ଗୁଣିକି 8 ଲେଖିବା, ପ୍ଲସ୍ଟେ ଦେଇକି 1ରେ 2 ଗୁଣିକି 2 ଲେଖିବା, -1ରେ -4 ଗୁଣିକି +4 ଲେଖିବା, 3ରେ -1 ଗୁଣିକି -3 ଲେଖିବା, -1ରେ 9 ଗୁଣିକି -9 ଲେଖିବା, ପ୍ଲସ୍ଟେ ଦେଇକି 3ରେ 3 ଗୁଣିକି 9 ଲେଖିବା, -1ରେ 4 ଗୁଣିକି -4 ଲେଖିବା, ପ୍ଲସ୍ଟେ ଦେଇକି 3ରେ 2 ଗୁଣିକି 6 ଲେଖିବା। ତ ଆମେ ପାଇବା କ'ଣ ଦେଖ, -8 -1 ହେଇଗଲା -9, 18 ଯୁକ୍ତ 3 21 ହେଇଯିବ। ଏଠି 8 2 ହେଲା 10, ଏଠି 1, 4ରୁ 3 ଗଲେ 1, -9 ପ୍ଲସ୍ 9 କଟିକି 0 ବାହାରିବ ଏଠି। ଏଠି ଦେଖ, 6ରୁ 4 ଗଲେ 2। ଦେଖ, ସେମ୍ ବାହାରିଗଲା ତମର, ଇଏ ଯାହା ବାହାରିଥିଲା ଇଏ ବି ସେମ୍। ମାନେ -9, 21, 10, 1, 0, 2। ଏଠି ବି -9, 21, 10, 1, 0, 2। ତ ଆମେ ଏଠି ପ୍ରୁଭ୍ କଲୁ ଯେ ଏ ବିରେ ସି ଗୁଣିବା ଯାହା ହେଲେ ଯାହା ହବ, ଏ ରେ ବି ସି ଗୁଣିଲେ ବି ସେୟା ହବ। ବୁଝିହେଲା? ତ ଇଏ ହେଇଗଲା ତମର କ୍ୱେଶ୍ଚନ୍ ନମ୍ବର 38ର ସଲ୍ୟୁସନ୍। ସମସ୍ତେ ବୁଝିପାରିଲ? ଏଇଟା ତମେ ନିଜେ କରିବ। ହୋମୱାର୍କ ତ ତମକୁ ଗୋଟେ ଦେବା ନା, ତମେ ତାହେଲେ ନିଜେ କ'ଣ କରିବ? ଇଏ ହେଲା ହୋମୱାର୍କ, ଏଇଟା ତମେ କରିପାରିବ। ଏଇଭଳିଆ କ୍ୱେଶ୍ଚନ୍ କରେଇଛି ଆଗରୁ। ହଁ, ତ ନିଜେ କର। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 39। ଆଚ୍ଛା, ଇଏ ତମର ଇକ୍ୱାଲ୍ ମେଟ୍ରିସେସ୍ର କନସେପ୍ଟ ଆସିଛି। ଏଇ ଦୁଇଟା ମେଟ୍ରିକ୍ସକୁ ମଲ୍ଟିପ୍ଲାଏ କରିବା, ସେ ୟା ସହିତ ଇକ୍ୱାଲ୍ ହେବ। ତାପରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ଦେଖ, ଆମେ ମଲ୍ଟିପ୍ଲିକେସନ୍ କରିଦେବା ପ୍ରଥମେ। 1ରେ ଏକ୍ସ ଗୁଣିଲେ ଏକ୍ସ, ପ୍ଲସ୍ଟେ ଦେବା, -2ରେ 1 ଗୁଣିଲେ -2। ସେଭଳିଆ 1ରେ 2 ଗୁଣିଲେ 2, ପ୍ଲସ୍ଟେ ଦେବା, -2ରେ ୱାଇ ଗୁଣିଲେ -2y। ତାପରେ 3ରେ ଏକ୍ସ ଗୁଣିଲେ 3x, ପ୍ଲସ୍ଟେ ଦେବା, 2ରେ 1 ଗୁଣିଲେ 2, 3ରେ 2 ଗୁଣିଲେ 6, ପ୍ଲସ୍ଟେ ଦେବା, 2ରେ ୱାଇ ଗୁଣିଲେ 2y। ବୁଝିହେଲା? Is equal to ଆର ପାଖରେ -3, 4, -1, 4। ତ ବର୍ତ୍ତମାନ କମ୍ପେୟାର କର, ଏକ୍ସ ମାଇନସ୍ 2 ମାଇନସ୍ 3 ସହିତ ଇକ୍ୱାଲ୍ ହେବ। ଏକ୍ସ ମାଇନସ୍ 2 ତୁମର ଯଦି -3 ହେଉଛି, ତାହେଲେ ଏକ୍ସ ହେଇଯିବ 2 ବିୟୋଗ 3, ମାନେ ଏକ୍ସ ତୁମର ହେଇଗଲା -1। ଏକ୍ସ ତ ବାହାରିଗଲା। ଏବେ ୱାଇ ପାଇଁ ୟାକୁ କମ୍ପେୟାର କର, 6 plus 2y is equal to 4 ହେଇଯାଉଛି। ତ 2y ହେଇଯିବ ତୁମର -2। ଆଉ ୱାଇ ତ ତୁମକୁ ଦେଖିକି ଜଣା ପଡ଼ିଗଲାଣି -1 ହେବ। ତ ଏକ୍ସ ବି -1, ୱାଇ ବି -1। ତୁମେ ଚାହିଁଲେ ଏଠୁ ବି ସଲ୍ଭ କରିପାରିବ। 2 ମାଇନସ୍ 2y ବି ତୁମର 4 ସହିତ ଇକ୍ୱାଲ୍ ହେଉଛି, ତା ମାନେ 2y is equal to -2 ହେବ। ଆରେ, ଏ 2 ୱାଇଟାକୁ ଆର ପାଖକୁ ଫିଙ୍ଗି ଦିଅ, 4କୁ ଏ ପାଖକୁ ନେଇ ଆସ। ତ -2 is equal to 2y, y ହେଇଯିବ ତୁମର -1। ତ ଯେପଟେ କରୁଛ କର, ୱାଇର ଭ୍ୟାଲୁ -1 ଆସିବ, ଏକ୍ସର ଭ୍ୟାଲୁ ବି ତୁମର -1 ଆସିବ। ହେଲା? ତୁମେ ଚାହିଁଲେ ୟାକୁ ବି କମ୍ପେୟାର କରିପାରିବ ଯେ 3x plus 2 is equal to -1, 3x plus 2 is equal to -1, ତା ମାନେ 3x ହେଇଯିବ ତୁମର -3। ଆରେ, ପ୍ଲସ୍ ଟୁଟା ଆର ପାଖକୁ ଯାଇକି -2 ହେଇଯିବ। ତ ଏକ୍ସର ଭ୍ୟାଲୁ ଆମେ ପାଇଯିବା -1। ବୁଝିହେଲା ନା ହେଲାନି? ଇଜି ଅଛି। ହଁ, 39 ସରିଗଲା, ଏବେ 40। 40 ଏଇଟା ଦେଖିବା, ନିଜେ କରିବ, ଟ୍ରାଏ କର। ଏ ମ୍ୟାଟ୍ରିକ୍ସ ଦିଆଯାଇଛି, ବି ମ୍ୟାଟ୍ରିକ୍ସ ଦିଆଯାଇଛି, ଭେରିଫାଇ କର। ଏ ବି ର transpose is equal to B ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ। ତ ପ୍ରପର୍ଟିକୁ ପ୍ରୁଭ୍ କରିବା ପାଇଁ କୁହାଯାଇଛି ଏଠି। ଏଇ ପ୍ରପର୍ଟିକୁ ଆମେ ପ୍ରୁଭ୍ କରିସାରିଛୁ। NCERT ଏକ୍ସରସାଇଜରେ ବି ଏଇଭଳିଆ କ୍ୱେଶ୍ଚନ୍ ଥିଲା, ଆମେ ପ୍ରୁଭ୍ କରିସାରିଛୁ ଅଲରେଡ଼ି। ଆଚ୍ଛା, ଠିକ୍ ଅଛି, ମୁଁ ଏଠି ଏ ବି ର ଟ୍ରାନ୍ସପୋଜ ବାହାର କରିଦେଉଛି। ପ୍ରଥମେ ମୁଁ ଏ ବି ବାହାର କରିଦେଉଛି, ତାପରେ ତାର ଟ୍ରାନ୍ସପୋଜ ବାହାର କରିବା। 1ରେ 2 ଗୁଣିକି 2 ଲେଖିଦେବା, ପ୍ଲସ୍ଟେ ଦେବା। -2ରେ 1 ଗୁଣିକି ଆମେ ଲେଖିବା -2, ପ୍ଲସ୍ଟେ ଦେବା। 2ରେ 3 ଗୁଣିକି 6 ଲେଖିଦେବା। ତାପରେ 1ରେ 4 ଗୁଣିକି ଲେଖିବା 4, ପ୍ଲସ୍ଟେ ଦେବା। -2ରେ 2 ଗୁଣିକି 4 ଲେଖିଦେବା, -4 ହେବ। ହଁ, -4 ଲେଖ, ପ୍ଲସ୍ଟେ ଦିଅ। 2ରେ -1 ଗୁଣିକି -2 ଲେଖିବା। ତାପରେ 3ରେ 2 ଗୁଣିକି ଆମେ ଲେଖିବା 6, ପ୍ଲସ୍ଟେ ଦେବା। 1ରେ 1 ଗୁଣିକି 1 ଲେଖାଯିବ, -1ରେ 3 ଗୁଣିକି -3। ସେଭଳିଆ 3ରେ 4 ଗୁଣିକି ଲେଖିବା 12, ପ୍ଲସ୍ଟେ ଦେବା। 1ରେ 2 ଗୁଣିକି ଲେଖିବା 2, ପ୍ଲସ୍ଟେ ଦେବା। -1ରେ -1 ଗୁଣିକି +1 ଲେଖିବା। ତ ଏ କେତେ ବାହାରୁଛି? 6, 7, 8। ଏଇ ଦୁଇଟାକୁ କାଟିଦିଅ, ଖାଲି 6 ବାହାରିବ। ଏଇ ଦୁଇଟାକୁ କାଟିଦିଅ, ଖାଲି -2 ବାହାରିବ।
6ରୁ 3 ଗଲେ 3 ଯୁକ୍ତ 1 4, 12 2 14, 1 15 ବାହାରିବ ଏଠି। ତ ଇଏ ବାହାରିଗଲା ତୁମର ଏ ବି। ତାହେଲେ ଯଦି ତୁମକୁ କିଏ ପଚାରିବ ଏ ବିର ଟ୍ରାନ୍ସପୋଜ୍ କେତେ, ତ ତୁମେ କ'ଣ କହିବ? ଜଷ୍ଟ ୟାର ରୋକୁ କଲମ ଆଉ କଲମକୁ ରୋ ବନେଇ ଦିଅ। 6 4କୁ ରୋ ବନେଇ ଦିଅ। ଏଇଠି ଲେଖ 6 4, ଏମିତି ଲେଖ, ତାପରେ -2 15କୁ ଏମିତି ଲେଖ। ହେଲା, ଇଏ ବାହାରିଗଲା ଏ ବିର ଟ୍ରାନ୍ସପୋଜ୍। ଇଏ କାହା ସହିତ ଇକ୍ୱାଲ୍ ହେବ? ବିର ଟ୍ରାନ୍ସପୋଜ୍ ଇଣ୍ଟୁ ଏର ଟ୍ରାନ୍ସପୋଜ୍। ତ ଏଟା ଯଦି ଆମର LHS ହେଉଛି, LHS ହେଉଛି ଏ ବିର ଟ୍ରାନ୍ସପୋଜ୍, ତ RHSରେ ଆମେ ନେବା ବିର ଟ୍ରାନ୍ସପୋଜ୍ ଇଣ୍ଟୁ ଏର ଟ୍ରାନ୍ସପୋଜ୍। ମୁଁ ଏଇଠି ଲେଖୁଛି ବିର ଟ୍ରାନ୍ସପୋଜ୍ ଇଣ୍ଟୁ ଏର ଟ୍ରାନ୍ସପୋଜ୍। ବିର ଟ୍ରାନ୍ସପୋଜ୍ ତ ଆମେ ଲେଖିପାରିବା ଏଠି ଦେଖିକି କେତେ ଆସିବ? 2 1 3, 2 1 3 ରୋରେ ଲେଖିବା, 4 2 -1, 4 2 -1। ତା ସହିତ ଆମେ ମଲ୍ଟିପ୍ଲାଏ କରିବା ଏର ଟ୍ରାନ୍ସପୋଜ୍, ମାନେ 1 3 -2 1 2 -1, 1 3 -2 1 2 -1 ଏମିତି ଲେଖିବା। ମାନେ ରୋକୁ ସବୁ କଲମ ବନେଇଦେବା। ଚାଲ, ତ ବର୍ତ୍ତମାନ ମଲ୍ଟିପ୍ଲିକେସନ୍ କର। ମଲ୍ଟିପ୍ଲିକେସନ୍ ତ ଆସୁଥିବ ତୁମକୁ। 2ରେ 1 ଗୁଣିବା, ଆମେ ପାଇବା 2, ପ୍ଲସ୍ଟେ ଦେବା। 1ରେ -2 ଗୁଣିକି -2 ପାଇବା। 3ରେ 2 ଗୁଣିକି 6 ଲେଖିବା। 2ରେ 3 ଗୁଣିକି ଆମେ ଲେଖିବା 6, ପ୍ଲସ୍ଟେ ଦେବା। 1ରେ 1 ଗୁଣିକି 1 ଲେଖିବା। 3ରେ -1 ଗୁଣିକି -3 ଲେଖିବା। ସେଇଭଳିଆ 4ରେ 1 ଗୁଣିକି 4 ଲେଖିବା, ପ୍ଲସ୍ 2ରେ -2 ଗୁଣିକି -4 ଲେଖିବା, ପ୍ଲସ୍ -1ରେ 2 ଗୁଣିକି -2 ଲେଖିବା। 4ରେ 3 ଗୁଣିକି 12 ଲେଖିବା, ପ୍ଲସ୍ଟେ ଦେବା। 2ରେ 1 ଗୁଣିକି 2 ଲେଖିବା, -1ରେ -1 ଗୁଣିକି 1 ଲେଖିବା। ଦେଖ କେତେ ଆସୁଛି, ମିଶେଇକି ଦେଖ। ଇଏ ଆମର ବାହାରିଗଲା 6, ଇଏ ଦୁଇଟା କଟିକି ତଳେ -2, 6ରୁ 3 ଗଲେ 3 ଯୁକ୍ତ 1 4, ଇଏ ବାହାରିଗଲା ତୁମର 15। ଦେଖ, ସେମ୍ ବାହାରିଛି କି ନାହିଁ? ବାହାରିଛି। ତ ଆମେ ଏଠି ପ୍ରୁଭ୍ କରିଦେଲୁ ଏ ବିର ଟ୍ରାନ୍ସପୋଜ is equal to Veer transpose into ଏର ଟ୍ରାନ୍ସପୋଜ। ବୁଝିହେଲା ନା ହେଲାନି? କ୍ୱେଶ୍ଚନ୍ ନମ୍ବର 40 ବି ବହୁତ ହି ଇଜି ଥିଲା, ସମସ୍ତେ ଏଇଟା ନିଜେ ବି କରିପାରିଥାନ୍ତ। ତ କ୍ୱେଶ୍ଚନ୍ ନମ୍ବର 40 ତୁମର ଫିନିଶ ହେଇଗଲା। ୟା ପରେ ବୋଧେ ଆଉ ତୁମର ଚାରିଟା କ୍ୱେଶ୍ଚନ୍ ରହିଲା ଏକ୍ସରସାଇଜରେ। ଏକ୍ସରସାଇଜ 4Aରେ ଟୋଟାଲ 44ଟା କ୍ୱେଶ୍ଚନ୍ ଅଛି। ଆଉ ରହିଲା 41, 42, 43, 44। ଏସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଉ ତାପରେ 4B ଦେଖ, ତୁମେ ଦେଖିକି ଜାଣିପାରୁଥିବ ଯେ ଏସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ତୁମେ ନିଜେ ବି କରିପାରିବ, ବହୁତ ଇଜି ଅଛି। ଆଉ ଯେହେତୁ ମୁଁ ତୁମକୁ ଶିଖେଇ ଦେଇଛି ଇନଭର୍ସ ବିଷୟରେ, 4Bରେ ତୁମର ସେଇ କନସେପ୍ଟ ଆସୁଛି, ହେଲା, ରୋ ଟ୍ରାନ୍ସଫର୍ମେସନ୍, କଲମ ଟ୍ରାନ୍ସଫର୍ମେସନ୍। ତ ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍ ଆସିବ, ସେଇଟା ତୁମେ ନିଜେ ଟ୍ରାଏ କରିବ। ବାକି ସବୁ କ୍ୱେଶ୍ଚନ୍ ଯେଉଁଗୁଡ଼ା ମୁଁ ଭାବିବି ଯେ ତୁମେ ଏଇଟା କରିପାରିବ ନାହିଁ, ସେସବୁ କ୍ୱେଶ୍ଚନ୍ କରିବା ସମୟରେ ତୁମକୁ ଅସୁବିଧା ଫେସ୍ କରିବା ପାଇଁ ପଡ଼ିବ, ତ ସେଇ ସବୁ କ୍ୱେଶ୍ଚନ୍କୁ ମୁଁ କରିଦେବି, ଠିକ୍ ଅଛି ନା? ଛୋଟ ମୋଟ କ୍ୱେଶ୍ଚନ୍କୁ ତୁମେ ନିଜେ ନିପଟେଇ ଦେଇପାରିବ, କିଛି ଅସୁବିଧା ନାହିଁ। ତ କ୍ୱେଶ୍ଚନ୍ ନମ୍ବର 40 ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 41 ପାଖରୁ ଷ୍ଟାର୍ଟ କରିବା ଆଉ ପୁରା ଏକ୍ସରସାଇଜକୁ ସାରିଦେବା। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ଫିନିଶ କରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you so much.